ନା, ବାଏ କୁହ ସମସ୍ତଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ ଆଉ ବଡ଼ ଏକାଦଶୀ ଆଉ ସଣ୍ଡେ ବି। ତ ସଣ୍ଡେରେ ତ ଜାଣିଥିବେ ଆପଣମାନଙ୍କ ଘରେ ଯିବା ମନ୍ଦିର ଦେଖିବୁ। ତ ଜାଣିଥିବେ ଆପଣମାନେ କି ସଣ୍ଡେରେ ବହୁତ ସାରା ସମସ୍ତଙ୍କ ଘରେ କାମ ଥାଏ ଆଉ ମୋ ଘରେ ବି ସେମିତି କାମ। ଆଉ କାମ ଏବେ ଫିନିଶ୍ ହେଇଗଲା, ଭାତ ଅଲରେଡ଼ି ରାନ୍ଧି ଦେଇଛି। ଆଉ ଆଜି ଏତେ ବଡ଼ ଦିନରେ ତ ନନଭେଜ୍ କିଛି ଖିଆ ହେବନି। ତ ମୁଁ କ'ଣ ବନେଇଛି ନା, ଆଜି ବନେଇବି ବେସନ ଆଳୁ ତରକାରୀ, ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ତ ବନଉଥିବେ, ବଟ୍ ମୋ ପ୍ରୋସେସ୍ କେମିତି ଅଛି ଆଉ ସେଇଟା ମୁଁ ସେୟାର କରିବି ବହୁତ ସହଜ ଭାବରେ ଆଉ ବହୁତ ଟେଷ୍ଟି ଆଇଟମ୍ ଗୋଟେ, ଆଉ ସମସ୍ତଙ୍କୁ ଘରେ ବି ଖାଇବାକୁ ଭଲ ଲାଗେ। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଆଉ ବିନ୍ଦାସରେ ଥାଆନ୍ତୁ ଆଉ ସବୁବେଳେ ମୋତେ ବି ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ସପୋର୍ଟ କରିବି, ସବୁ ଭିଡ଼ିଓରେ ବି ମୁଁ କହୁଛି। ତ ହେୟାର ୱାଶ୍ କରିଦେଇଛି, ତ ଆଜି ଟିକେ ଷ୍ଟାଇଲ୍ ମାରିଛି ଚୁଟି ପକେଇ ଦେଇକି। ଆଉ କହିଲେ ପାଗଳ। ଆଜି ମେନ୍ କଥା ତା ସାଙ୍ଗ ନାହିଁ, ତା ମାମୁଁ ଘରକୁ ପଳେଇଲା, ତ ତା ମୁଣ୍ଡ ଖରାପ, କେମିତି ଖେଳିବ କହିକି। ତ ଫ୍ରେଣ୍ଡସ୍, ଆଜି ଇସୁର ତା ସାଙ୍ଗମାନେ ପଳେଇ ଯାଇଛନ୍ତି, ମାନେ ତା ସାଙ୍ଗ ଅନିମେଷ ଆଜି ତା ମାମୁଁ ଘରକୁ ପଳେଇ ଯାଇଛି। ତ ଇଏ ସେଥିପାଇଁ ସକାଳୁ ତଳ ଉପର ତଳ ଉପର ହେଉଛି, ମାନେ ଖେଳିବାକୁ। ର ଟିକେ, ର ଟିକେ, କଥା କହିଦେବି। ତ ଖେଳିବାକୁ ତାର କେହି ନାହାନ୍ତି ସାଙ୍ଗରେ, ତ ସେଇଥିଲାଗି ବହୁତ ବଦମାସ ହେଉଛି। ଆଉ ତା ମନଟା ବି ଦୁଃଖ ଥିଲା। ଏବେ ଟିକେ ମୁଁ ତାକୁ ବୁଝେଇଦେଲି ଯେମିତି ଖୁସି ହେଇଗଲା। ମାମୁଁ ଘରକୁ ଆମେ କେବେ ଯିବା, ତାର ଏଇଟା ସବୁବେଳେ ଡିମାଣ୍ଡ। ଆଉ ମାମୁଁ ଘରକୁ ପାଖ ହେଇଛି, ବହୁତ ଦୂର ଯିବା ନାଗି ଫେରେ ସେମିତି ଟାଇମ୍ ସମୟ ଦରକାର। ତ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ଆଳୁ ସବଜି ବନେଇବା ପାଇଁ ପ୍ରଥମେ ପାଣିରେ ଲୁଣ ଟିକେ, ଲଙ୍କାଗୁଣ୍ଡ ପକେଇକି ତାକୁ ଫୁଟେଇକି ନେଇଯାଇଛି। ଆ ଦେହରେ ବେସନ ଜନ୍ତିବା। ଆଉ ଏଠି ଦେଖନ୍ତୁ, ଆଳୁ କାଟିକି ନେଇଛି, ଟମାଟୋ, ମସଲାରେ ନେଇଛି ଅଦା, ଜିରା, ରସୁଣ, ପିଆଜ, ଲଙ୍କା ବଟା। ତ ଏବେ ଚାଲନ୍ତୁ ଜନ୍ତି ନେବା, ତାପରେ ପ୍ରୋସେସ୍ ଆପଣମାନଙ୍କୁ ବତାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ଜନ୍ତି ହେଇଗଲା। ମୁଁ ଏମିତି ଗୋଟେ ଜାଗାରେ ତେଲ ମାରିକିନା ତାକୁ ଟ୍ରାନ୍ସଫର୍ କରିନେଲି। ଆଉ ଆକୁ ଏବେ ପିସ୍ କରିକି କାଟିଦେବା ପୁରା ପନିର ସେପ୍ରେ। ମୁଁ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିଥିଲି। ବହୁତ ଗରମ ଅଛି, ଗରମରେ ସେପ୍ ନ ଦେଇଦେଲେ ନା ସେ ଶୁଖିଯିବ। ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା ଏମିତି ସେପ୍ ଦେଇ ଦେଇକି। ତ ଥଣ୍ଡା ହେଇଗଲେ ଆମେ ଆକୁ କାଟି ନେବା। ତ ଫ୍ରେଣ୍ଡସ୍, ଆଜି ପୁରା ମସ୍ତ ପାଗ ଦେଖନ୍ତୁ ପୁରା ବାହାରେ, କାହିଁକିନା ବର୍ଷା ମାନେ ଆସୁଛି, ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଗରମ ବି ହେଉଛି, ଗରମରେ ଛାଡ଼ ନାହିଁ। ତ ଦେଖନ୍ତୁ ବାହାରର ପାଗ, ପାହାଡ଼ ତରଫ ନା ପୁରା ହାରା ହାରା ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ପୁରା। କାହିଁକିନା ଏବେ ସବୁ ତ ବର୍ଷା ସିଜିନରେ ଗଛ ସବୁ କଅଁଳି ଥାଏ, ତ ଓଭିୟସଲି ତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ମାନେ ରୋଷେଇ ବାଟରେ ଅଧା ବନେଇଛି, ମୁଁ କହିଲି ଟିକେ ବାହାରୁ ବୁଲି ଆସେ। ତ ବନେଇବା ଚାଲନ୍ତୁ ରୋଷେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନକୁ ଏମିତି କାଟି ନେଲି ପିସ୍ କରିକି, ଆଉ କାଟି ନେଇକି ତାକୁ ଭାଜି ନେଲି। ପୁରା ପନିର ସେପ୍ ଦେଖାଯାଉଛି କି ନାହିଁ? ତ ଆକୁ ଭାଜି ନେଲି, ଆକୁ ବି ଟିକେ ଭାଜି ନେବା ଏବେ ଭଲ ଭାବରେ, ତାପରେ ମସଲା କଷିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପିଆଜ ଆଉ ଲଙ୍କା ବଟାକୁ ଦେଇ ଦେଇଛି, ମସଲା କଷି ନେବା। ଏସବୁ ମସଲା ଟୋଟାଲି କଷି ନେମି। ଆଉ ଆପଣମାନେ ତ ଜାଣିଥିବେ ଯେମିତି ମସଲା କଷନ୍ତି, ତ ସବୁ ମସଲା କଷିଦେବା ଯେମିତି ଆମର ନର୍ମାଲି ଆଳୁ କଷା କରନ୍ତି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷିକି ଆଳୁ କଷିକି ପାଣି ଦେଇ ଦେଇଛି। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ, ଆଳୁ ସିଝିଗଲେ ତାପରେ ଆମେ ୟାକୁ ଦେବା। ସବଜି ବନିଗଲା, ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟରେ କହିବେ। ଥରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଫୁଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ଖାଇବା ସରିଗଲା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ବହୁତ ଜୋର ବର୍ଷା ହେଉଛି ପୁରା ବାହାରେ। ପୁରା 10-15 ମିନିଟ୍ ହେଲାଣି ସେ କଥା ଜୋର ଜୋର ଜୋର।
କେତେ ଜୋର ବର୍ଷା ହେଉଛି। କ'ଣ କରୁଛ? ଇସୁ ଶୋଇଲାଣି। ତାଙ୍କୁ ମୋ ଭିଡ଼ିଓରେ ଖାଲି ଆସିବା ପାଇଁ ସେ ଖାଲି ତଳକୁ ମୁହଁ କଲେ। ଆଉ ରହ କ'ଣ, ଚାଲ ବର୍ଷାରେ ଭିଜିବା, ଚାଲ ଚାଲନା।
ଗାଧେଇବ ନା?
ଏ ଗାଧେଇବ, ଚାଲିଲା, ଚାଲୁ ନା। ବର୍ଷାରେ ଭିଜିବା ପାଇଁ କହିଲେ ଶୋଇପଡୁ। ସୁନାବେଶ ଦେଖେଇକି ନେଇ ପାରିବେନି ବୋଲି ପଇସା ଦେଇକି ପଳେଇଗଲେ। ଆଉ ବର୍ଷାରେ ଏବେ ଛୁଆ ଯିବେ ଡ୍ୟୁଟି। ସମସ୍ତଙ୍କୁ କହିଦିଅ ବାଏ। ପଇସା ବାଏ କହୁନ ନା, ବାଏ କୁହ ସମସ୍ତଙ୍କୁ। ମୁଁ ଆଣିବିନି। ହଉ, ଦଉଛି ଦଉଛି। ମୋବାଇଲ ଛାଡ଼ିକି ପଳେଇଲା, ମୋବାଇଲ ନେଇକି ଆ। ନିଅ। ଶୋଇବି ତ ନାହିଁ, ଆଉ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ବାକି ତ ଯେଉଁ କାମ ଅଛି କରିବି। ଆଉ ଇଏ ତ ପଳେଇଗଲେ ଏବେ ଡ୍ୟୁଟି, ଇସୁ ଶୋଇଛି। ଭାବୁଛି ଭିଡ଼ିଓଟି ଏଇଠି ରଖିଦେଇକି ଅପଲୋଡ଼ କରିଦେବି। I Hope ଆପଣମାନଙ୍କୁ ମୁଁ ଯେତିକି ଆଜିର ଭିଡ଼ିଓ ଆକ୍ଚୁଆଲି ଭଲ ନାହିଁ, ବଟ୍ ଯେତିକି ଅଛି ଆପଣମାନେ ମ୍ୟାନେଜ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ।